ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ କାଳୀ ଅନ୍ଧାର ରଜନୀ। ଆଜି ଯେଉଁ ବିଷୟବସ୍ତୁ ଇଏ ହେଉଛି ଦକ୍ଷିଣ ମାର୍ଗର ଏକ ଭୟଙ୍କର ପଥ, ଯାହାର ନାମ ହେଉଛି କାଳୀ ଅନ୍ଧାର ରଜନୀ। ଏ କାଳୀ ଅନ୍ଧାର ରଜନୀର କଥା ଆମେ ଆଲୋଚନା କରିଲା ପୂର୍ବରୁ ଆମେ ଯେଉଁ ଇକ୍ଷୁ ସମୁଦ୍ର ପାଖରେ ଅନେକ ଦଣ୍ଡ ପାଇଥିଲେ ଅସ୍ତ୍ରରୂପୀ ମହାକାଳୀଙ୍କ ଦ୍ୱାରା, ଏଠି କ'ଣ ହୁଏ ଜାଣନ୍ତି ତ? ଯେତେବେଳେ ମା ରୁଧିର ପାନ କରିସାରେ, ଶରୀର ଭିତରେ ପୁନର୍ବାର ପ୍ରାଣ ପଶେ, ଯାତନା ଶରୀର ପ୍ରସ୍ତୁତ ହୁଏ। ଏଠି ଯମଦୂତମାନେ ଅନେକ ଯନ୍ତ୍ରଣା ପ୍ରଦାନ କରିଥାନ୍ତି ପୁନର୍ବାର ଏ ଶରୀର ପ୍ରତି। ଘୋଷାରି ଘୋଷାରି ଆଣିଥାନ୍ତି କାହାକୁ ନା ପାପୀକୁ। ପରେ ପରେ ପଡ଼ିଯାଏ କ'ଣ ଜାଣନ୍ତି ନା ଆପଣଙ୍କର କୁଶଦ୍ୱୀପ। ଯୋଉ କୁଶଦ୍ୱୀପ ହେଉଛି ସମ୍ପୂର୍ଣ୍ଣ ଭାବରେ ଘୋର ଅନ୍ଧକାର, ନିଘଞ୍ଚ ଜଙ୍ଗଲ ଭିତରର ସ୍ୱରୂପାତ୍ମକ ଯେପରି, ଇଏ ହେଉଛି ସେଇପରିକା ମଣ୍ଡଳ ଯାହାକୁ କୁହାଯାଏ ଅନ୍ଧାର ରାତ୍ରି ସଦୃଶ କୁଶଦ୍ୱୀପ ବୃତ୍ତାନ୍ତ ବୋଲି କୁହାଯାଏ। ଯୋଉ କୁଶଦ୍ୱୀପରେ କାହାକୁ ଦଣ୍ଡ ଦିଆଯାଏ ଜାଣନ୍ତୁ? ମାର୍କଣ୍ଡ ଋଷି ଏଠି ରାଜା ସୁରଥଙ୍କୁ କ'ଣ କହୁଛନ୍ତି ଆଜ୍ଞା? ଯେଉଁ ମହାପାପୀ ଗୁରୁ ନିନ୍ଦା କରଇ, ନାରାୟଣଙ୍କର ନାମ ମନେ ନ ଧରଇ, ଯେ ଲୋକ ପିତା ମାତାଙ୍କୁ କରେ କ୍ରୋଧ ମୁଖ, ଘରଣୀର ବୋଲେ କରି ଦିଏ ନାନା ଦୁଃଖ, ନିନ୍ଦା କରଇ ପୁରାଣ, ନିନ୍ଦା କରଇ ପୁରାଣ ଯେହୁ କଥା ଶୁଣି, ଦେବତା ବ୍ରାହ୍ମଣଙ୍କୁ ବୋଲେ ମନ୍ଦ ବାଣୀ, ଦେବତା ବ୍ରାହ୍ମଣଙ୍କୁ ବୋଲେ ମନ୍ଦ ବାଣୀ। ବାବୁରେ, ଇଏ ଦୁଇ ପଦ କଥାଟି ମାର୍କଣ୍ଡେୟ ପୁରାଣରେ ମାର୍କଣ୍ଡେୟ ଋଷି ନ ଭୋଗିବ ଯମଦଣ୍ଡର କଥାକୁ ରାଜା ସୁରଥଙ୍କୁ କହୁଛନ୍ତି। ରାଜନ, ମୁଁ ନିଜେ ଦେଖିଛି ଇଏ ଯୋଉ ଯମର ପୁର, ଏଇ ଯୋଉ କୁଶଦ୍ୱୀପରେ ବିଶେଷତଃ ଯନ୍ତ୍ରଣା ଏହାକୁ ଦିଆଯାଇଥାଏ ଯିଏ ଗୁରୁ ନିନ୍ଦା କରିଥାନ୍ତି, ଆଉ ଯିଏ ନାରାୟଣଙ୍କୁ ନିନ୍ଦିଥାଏ, ନାରାୟଣଙ୍କ ନାମକୁ ଯିଏ ଧରି ନଥାଏ, ସେଇ ବ୍ୟକ୍ତି ନାରାୟଣ ଦେବ ନିନ୍ଦାଯୁକ୍ତ, ବିପ୍ର ନିନ୍ଦାଯୁକ୍ତ, ଗୋ ନିନ୍ଦାଯୁକ୍ତ। ସେଇଭଳି ବ୍ୟକ୍ତିମାନେ ଆସିଥାନ୍ତି କୋଉଠିକି ନା ଏଇଠି ପହଞ୍ଚିଲା ପରେ ଆଉ ପହଞ୍ଚି ପାରିବେନି, କୁଆଡ଼େ ଆଉ ଯାଇପାରିବେନି। ଏଇଠି ଘାଣ୍ଟି ହେବେ, ଘାଣ୍ଟି ହେବେ, ଘାଣ୍ଟି ହେବେ। ଆପଣ ଶୁଣିବେ, ଆଗକୁ ଶୁଣିବେ କୁଶଦ୍ୱୀପ କେହିପରି। ଆଉ କ'ଣ? ତୀର୍ଥ କରି ଯାଇ ଯେହୁଁ ହରେ ପରଦ୍ରବ୍ୟ, ବଳହୀନ ହୋଇଣ ଯେ ବହେ ମତ ଗର୍ବ। ହରିବୋଲ। ସୁଜନଙ୍କୁ ମାରି ଯେହୁଁ କୁଜନ ପୋଷନ୍ତି, ଏତେ ଲୋକ କାଳିକାର ଦାଢ଼େ ପ୍ରାଣ ଦିଅନ୍ତି। କରତ ଗୁଣ୍ଡି ଜାଣିଣ ଛିଡ଼େ ତାର ତନୁ, ସହଇ ସେ ନାନା କଷ୍ଟ ଆପଣା ଅଜ୍ଞାନୁ। ଦେହ ଥାଇ ଯେବେ ହୁଏ କୃଷ୍ଣରେ ଆଶ୍ରିତ, ସକଳ ଆତ୍ମାକୁ ସେହୁ ଜାଣଇ ଏକତ୍ୱ। କାଳୀ ନିମନ୍ତେ ଯେ ଦାନ ବ୍ରାହ୍ମଣେ ଦିଅଇ, ଆସି ମୁଖରୁ ଏ ପଥେ ଅପ୍ରମାଦେ ଯାଇ, ଆସି ମୁଖରୁ ଏ ପଥେ ଅପ୍ରମାଦେ ଯାଇ। ବାବୁରେ, ଏଇଠି ଋଷି ମାର୍କଣ୍ଡେୟ ଅପୂର୍ବ ଭାବରେ ଏତିକି କଥା କହିଦଉଛନ୍ତି। ଆରେ ତୀର୍ଥକୁ ଯାଇଛ, ତୀର୍ଥ କର୍ମ ନ କରିକିନି ଏଠି ତୁମେ କ'ଣ କରିବ? ପରଠୁ କେମିତି ଲୋଟି ଆଣିବେ, ପରଠୁ କେମିତି ଲୋଟି ଆଣିବେ। ଆଜିକାଲିକା ଅଧ୍ୟାୟରେ ବୁଢ଼ାବୁଢ଼ୀମାନଙ୍କୁ ତୀର୍ଥ ନାଁରେ ଆଜ୍ଞା ନେଇଯାଉଛନ୍ତି, କିନ୍ତୁ ସେଠି ଲୋଟିବା ଆରମ୍ଭ କରୁଛେ, ଲୁଟତରାଜ ଚାଲିଛି। ଆପଣମାନେ ଦେଖିଥିବେ, ଅନେକ ଅନେକ ତୀର୍ଥ ଜାଗାକୁ ଯାଉଥିବେ, ଅନେକ ଅନେକ ଜାଗାକୁ ଯାଉଥିବେ, କହିବା କଥା ନୁହେଁ, କ୍ଷମା କରିବେ ଦର୍ଶକ ବନ୍ଧୁ। ଆଜ୍ଞା, ଯଦି କୌଣସି ଦୈବ ଦୁର୍ବିପାକ ଦେଖାଯାଉଛି, ଯଦି ବାଟରେ କୌଣସି ଦୁର୍ଘଟଣା ଘଟୁଛି, ଯଦି କିଛି ବ୍ୟକ୍ତିଙ୍କର ମୃତ୍ୟୁ ଘଟି ଯାଉଛି, ଆପଣଙ୍କ ସାଙ୍ଗରେ ଯାଇଛ ତୀର୍ଥ କରିବା ପାଇଁ, କିନ୍ତୁ ଆଉ ତୀର୍ଥରେ ମନ ନଥିବ। ଏ ମନ ଥିବ କୋଉଠି ଜାଣିଛନ୍ତି? ଇଏ ମରିତ ଗଲା, ମରିତ ଦୁର୍ଘଟଣା, ଯଦି ଆପଣ ବଞ୍ଚିଥିବେ, ତାଙ୍କ ପାଖାପାଖି ପଡ଼ିଶା ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ବେକରେ ପଡ଼ିଥିବା 100 ଗ୍ରାମ ଯୁକ୍ତ ସୁନା ଚେନକୁ କେମିତି ଆଣିକିନି ଆପଣଙ୍କ ଭ୍ୟାନିଟିରେ ରଖିବେ? ଋଷି ମାର୍କଣ୍ଡେୟ ଏଇ କଥା କହୁଛନ୍ତି ରାଜା ସୁରତଙ୍କୁ। ଆରେ ବ୍ୟକ୍ତି ଯଦି ଏଭଳି ପାପ କର୍ମ କରେ, ତାଙ୍କୁ ଅପେକ୍ଷା କରିଛି କୁଶଦ୍ୱୀପ। ଏତେ କଥା ଆଲୋଚନା ଏତେ ଭୟଙ୍କର କୋଉଠି ନଥିଲା, କିନ୍ତୁ କୁଶଦ୍ୱୀପ ଯେତେବେଳେ ଆପଣ ଭିତରକୁ ଯିବେ, କୁଶଦ୍ୱୀପର କଥା ଶୁଣିବେ, ଆପଣଙ୍କ ଶରୀର ଆଜ୍ଞା ପ୍ରକମ୍ପିତ ହେବ, ଭୟରେ ଭୟରେ ପ୍ରକମ୍ପିତ ହେବ, ଭୟରେ ପ୍ରକମ୍ପିତ ହେବ। ଆପଣମାନେ ନିଜେ ବିଚାର କରନ୍ତୁ, ଏପଟେ ଜଣକର ପରିବାର ଭାସି ଯାଉଥିଲା ବେଳେ ଆପଣ ତା ବେକରୁ ଆଜ୍ଞା ଆପଣ ଆରମ୍ଭ କରିବେ ଲୁଟତରାଜ, ସୁନା ଚେନ୍, ପଇସା। ବାବୁରେ, କାମିନୀ କାଞ୍ଚନ ଇଏ ସବୁ ହଉଛି ତୋର ବିନାଶର ଗତିରେ ବିନାଶର ଗତି। ଇଏ ଯେତିକି ଭଲ ସେତିକି ତୋ ପାଇଁ ମନ୍ଦ ହେଇ ସାଜିବେ ରେ ବାବୁରେ। ଜୀବନରେ ଏ ଅପରାଧ କେବେ କରନା, ଏ ଅପରାଧ କେବେ କରନା। କିନ୍ତୁ ଯୋଉ ବ୍ୟକ୍ତିଟି ଅନବରତ ଏକ ଆତ୍ମାରେ ସର୍ବାତ୍ମାକୁ ଦେଖିଥାଏ, ମୁଁ ବିସ୍କୁଟଟିଏ ଖାଇବି, ମୋ ପାଖରେ ଭୋକିଲା କୁକୁରଟିଏ ଶୋଇଛି, ସିଏ ଡହଳ ବିକଳ ହେଉଛି, ତାକୁ ଯଦି ମୁଁ ଟିକେ ଖାଇବାକୁ ନ ଦେବି, ମୋ ଆତ୍ମାକୁ ମୋ ପେଟକୁ କେମିତି ଯିବ? ମୁଁ ଖାଉଛି ଭଲ ଖାଦ୍ୟ, ମୋ ପାଖରେ ପଇସା ଅଛି, ମୁଁ ଖାଉଛି, କିନ୍ତୁ ଗରିବ ବୁଢ଼ୀଟିଏ, ଭିକାରୁଣୀଟିଏ ଯତ ଖାଇବା ପାଖରେ ଆସିକି, ବାବୁ ମୋତେ 10 ଟଙ୍କା ଦିଅନ୍ତନି, ମୋତେ ଟିକେ ଖାଇବାକୁ ଦିଅନ୍ତନି, ତୁ କ'ଣ କହୁଛୁ ରେ? ରେ ମାନବ, ଉଠ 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 ଉଠ, ଗନ୍ଧ ଗନ୍ଧ ଗନ୍ଧ। ଧନ୍ୟ ଏ ସମାଜ, ଧନ୍ୟ ଏ ସମାଜ। କାହିଁ ଏଇଠି ବ୍ୟକ୍ତି ଅଛନ୍ତି, ଏଇଠି ରାମ ଅଛନ୍ତି, ଏଇଠି ରାବଣ ମଧ୍ୟ ଅଛନ୍ତି। ଇଏ ରାମ ସଦୃଶୀ ମାନବ କ'ଣ କରନ୍ତି? ବୁଢ଼ୀ ମାଉସୀ ଲୋ, ଖାଇବୁ? ଖା। କ'ଣ ଖାଇବୁ ଲୋ? କେତେ ଟଙ୍କା ସେ ବିଚାରା ଖାଇବ? 20ଟି ଟଙ୍କା ହେଲେ ତା ପେଟ ପୁରିଯିବ। ଆପଣ ତାକୁ କ'ଣ ଖାଇବାକୁ ଦେଲେ ଆପଣଙ୍କ ପଇସା ସରିଯିବ? ଆପଣ 20 ଟଙ୍କା ଦେବେନି, କିନ୍ତୁ 20 ଲକ୍ଷ ପର୍ଯ୍ୟନ୍ତ ହରେଇବା ପାଇଁ ଆପଣ ଚିନ୍ତା କରିଥିବେ। 20 ଟଙ୍କାରେ ଆପଣଙ୍କ ମନ ଥିବ, 20 ଲକ୍ଷରେ ମନ ନଥିବ। ଆପଣଙ୍କ ଲକ୍ଷେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଉଡ଼ି ଯାଉଥିବ ଅନ୍ୟାୟରେ, କିନ୍ତୁ 10 ଟଙ୍କାଟିଏ ଆପଣ ଯଦି ଧର୍ମ ପାଣ୍ଠିରେ ବାଣ୍ଟି ଦେଲେ, 10 ଟଙ୍କା ଯଦି ମନ୍ଦିର ହୁଣ୍ଡିରେ ଆପଣ ପକେଇଦେଲେ, ଆପଣ 100 ଥର ଆସି କହୁଛନ୍ତି, ମୁଁ ଅମୁକ ମନ୍ଦିରରେ ଏତିକି ପଇସାଟିଏ ଦେଇଦେଲି, ଏତିକି ଦାନ କରିଦେଲି। ତେବେ ବିଚାର କରନ୍ତୁ, ଆମେ ଅନ୍ୟାୟ କରୁଛେ କି ନ୍ୟାୟ କରୁଛେ? ଆମେ ଆଲୋଚନା କରୁଛେ କୁଶଦ୍ୱୀପ ବୃତ୍ତାନ୍ତ, ଯୋଉଠି କାଳି ଅନ୍ଧାର ରଜନୀ, ଅର୍ଥାତ୍ ଇକ୍ଷୁ ସମୁଦ୍ରର ପରେ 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 ପଡ଼ିଯାଏ ଆଜ୍ଞା କୁଶଦ୍ୱୀପ। ଯୋଉ କୁଶଦ୍ୱୀପ ଆଜ୍ଞା 8 ଲକ୍ଷ ଯୋଜନ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି, ଆଉ ଯାହାର ଓସାର ହେଉଛି 1 ଲକ୍ଷ ଯୋଜନ। ଏଠି କ'ଣ, ଯେତେବେଳେ କାଳ ବିକାଳ ଯମଦୂତ ମହର୍ଷି କୃତିହାଙ୍କୁ ଆଉ ଋଷି ମାର୍କଣ୍ଡେୟଙ୍କୁ ନେଇକି ଆସୁଛନ୍ତି ନା, 60ଟି ବ୍ୟାଘ୍ରଯୁକ୍ତ ଯମଙ୍କର ଏ ଅପୂର୍ବ ରଥ, ଇଏ ଏଇଠି କ'ଣ ହେଲା, ଏ 60ଟି ବ୍ୟାଘ୍ରଙ୍କର ଏ ଯୋଉ ଗର୍ଜନରେ କମ୍ପି ଉଠିଲା କୁଶଦ୍ୱୀପ ଚତୁର୍ମୁଖ। କାହିଁକି ନା ଏ ପର୍ଯ୍ୟନ୍ତ ଯେତିକି ମାତ୍ରାରେ ବ୍ୟାଘ୍ରମାନଙ୍କର ଗର୍ଜନ ହଉଥିଲା, ଏଠି କୁଶଦ୍ୱୀପ ପାଖରେ ପହଞ୍ଚିଗଲା ବେଳକୁ ଆହୁରି 100 ଭାଗ ବଢ଼ିଗଲା ବ୍ୟାଘ୍ରଙ୍କର ଗର୍ଜନ ଆଜ୍ଞା। ଲାଲ ଲାଲ ଆଖିରେ ଚକ୍ଷୁରେ ଆଜ୍ଞା ପ୍ରକମ୍ପିତ ହଉଥାଏ, ଯେମିତି ରଥ ଉପରୁ ପାପୀକୁ ସେମାନେ ବିଦାରଣ କରିବେ। କାହିଁକି ଜାଣନ୍ତି? ଇଏ ଜାଗା ହଉଛି ସେଇଆଙ୍କର ଜାଗା, ଯୋଉ ଜାଗା ହଉଛି ସମ୍ପୂର୍ଣ୍ଣ ପୂର୍ଣ୍ଣ ଅନ୍ଧକାର, ପୂର୍ଣ୍ଣ ଅନ୍ଧକାର, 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 ଅନ୍ଧକାର। ଆଉ ଏଠି ଆଜ୍ଞା କୌଣସି ଦିଗ ଦିଶିବନି, ପୂର୍ବ କୁଆଡ଼େ, ପଶ୍ଚିମ କୁଆଡ଼େ, ଉତ୍ତର କୁଆଡ଼େ, ଦକ୍ଷିଣ କୁଆଡ଼େ, କିଛି ଦେଖାଯିବନି ଆଜ୍ଞା। ଘୋର ରାବ ଶବ୍ଦ ଅନବରତ ଶୁଭୁଛି। କୋଉ ରାବ? ବିକଟାଳ ଶବ୍ଦ, ବିକଟାଳ ଶବ୍ଦ ଆଜ୍ଞା। ଅହିରାଜ ସର୍ପର ଫୁକାର ନାଦ, ବିରାଟ ବିରାଟ ନାଗ ସାପମାନଙ୍କର ଫୁକାର ନାଦ। ଆଉ କ'ଣ ଆଜ୍ଞା, ଆହୁରି କ'ଣ ହଉଛି ନା ଅନେକ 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 ମତ୍ତ ବ୍ୟାଘ୍ର, ଅର୍ଥାତ୍ ପାଗଳଯୁକ୍ତ ବାଘ, ପାଗଳ ପ୍ରାୟ ବାଘମାନେ ଯେମିତି ଇତସ୍ଥିତ ଭ୍ରମଣ କରି ଗର୍ଜନ କରନ୍ତି, ବିକଟାଳ ଗର୍ଜନ କରନ୍ତି, ସେ ଗର୍ଜନରେ ପ୍ରକମ୍ପିତ ହେଉଛି କୁଶଦ୍ୱୀପ। ବୃତ୍ତାନ୍ତ ଆପଣମାନେ ମନ ଭିତରକୁ ଆଣନ୍ତୁ। ଆମେ ପାପ କରିବା କି ପୁଣ୍ୟ କରିବା, କୁଶଦ୍ୱୀପରେ ଆମକୁ ପଡ଼ିବାକୁ ପଡ଼ିବ। ଇଏ ମୋ କଥାରେ ଦର୍ଶକ ବନ୍ଧୁ ମୋତେ କ୍ଷମା କରିବେ, ଯାହା ଋଷି ମାର୍କଣ୍ଡେୟ ଆଉ ପ୍ରଭୁଙ୍କର ଇଏ ଗରୁଡ଼ ପୁରାଣର ମୁଖ ନିଃସୃତ ବାଣୀ, ପ୍ରଭୁ ନାରାୟଣଙ୍କର କଥା ଆମେ ରଖୁଛୁ। ଗରୁଡ଼ ଲାଲକୁ ବୁଝଉଛନ୍ତି ଇଏ ଗରୁଡ଼ ପୁରାଣ ଖଣ୍ଡ ମାର୍କଣ୍ଡେୟଙ୍କର କଥା। ଏହା କେତେବେଳେ ମିଥ୍ୟା ନୁହେଁ, ଇଏ ବ୍ୟାସାସନ ମୁଁ କହି ରଖୁଛି, ମୋ କଥା ନୁହେଁ। ଆମକୁ ନିଶ୍ଚିତ ଭାବରେ ଯମପଥକୁ ଅତିକ୍ରମ କରିବାକୁ ପଡ଼ିବ। ପାପ କରିଥିଲେ ଆମେ ଯମପୁରକୁ, ପୁଣ୍ୟ କରିଥିଲେ ଆମେ ଯିବା ବୈକୁଣ୍ଠପୁରକୁ। ଆଜ୍ଞା ଆପଣମାନେ ବିଚାର ରଖନ୍ତୁ କୁଶଦୀପ କଥା। ଏଠି କ'ଣ ହୁଏ ନା କିଛି ବାଟ ପରେ ପରେ ଶୁକ, ହରିଣ, ବାହୁଟିଆ, କାକ ଉଚ୍ଚ ସ୍ୱରରେ ରୋଦନ କରନ୍ତି। ଆଉ କ'ଣ, ଆଉ କିଛି ବାଟ ଅତିକ୍ରମ କରିବେ, ଗଣ୍ଡା, ଗୟଳ, ମୃଗ, ପଲ ପଲ ମଇଁଷି, ହରିଣ, ଓଟମାନଙ୍କର ଘୋର ବିକଟାଳ ରଡ଼ି। ଆଉ କିଛି ବାଟ ଆପଣ ଯିବେ, କୁକୁରମାନଙ୍କର ପାହୁନାର ଶବ୍ଦ, ଘୋର ରଡ଼ି। ଆଉ କିଛି ବାଟ ଆପଣ ଯିବେ, ଗୋଧି, ବିଲୁଆ, ହେଟା ବାଘମାନଙ୍କର ବିକଟାଳ ଶବ୍ଦ। ଆଉ କ'ଣ ନା ଘୋର ଅନ୍ଧକାର ଭିତରେ ଏ ଯୋଉ ରଡ଼ି ସମସ୍ତଙ୍କୁ ଭୟଭୀତ କରାଇ ଦିଏ। ଋଷି ମାର୍କଣ୍ଡେୟ ଏହି ଦ୍ୱୀପର ବୃତ୍ତାନ୍ତ ପଚାରନ୍ତେ, ଯାହା କାଳ ବିକାଳ କହୁଛନ୍ତି, ହେ ଋଷି ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଏ ପଥ କେମିତିଆ, ଆମକୁ ଅତିକ୍ରମ କରିବାକୁ ପଡ଼ିବ, ଅତିକ୍ରମ କରିବାକୁ ପଡ଼ିବ। ଋଷି ମାର୍କଣ୍ଡେୟ ତ ଦେଖିଛନ୍ତି, ଭୟରେ ଆଜ୍ଞା କମ୍ପି ଉଠୁଛନ୍ତି, ଭୟରେ କମ୍ପି ଉଠୁଛନ୍ତି। ଡାକିଲେ, ପ୍ରଭୁ ପ୍ରଭୁ ପ୍ରଭୁ, ଏ ପଥରୁ ଆମକୁ ମୁକ୍ତି କର। ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ନୀଳମାଧବಂ ନୀଳମାଧବಂ ନୀଳ ମାଧବ ନୀଳ ମାଧବ ନୀଳ ସୁନ୍ଦରମ ନୀଳ ସୁନ୍ଦରମ ନୀଳ ସୁନ୍ଦରମ ନୀଳ ସୁନ୍ଦରମ। ଜଗନ୍ନାଥ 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 ମାଧବ କେଶବ ମାଧବ କେଶବ ମାଧବ ଗୋବିନ୍ଦ ସ୍ୱରୂପಂ। ଅକାର ଉକାର ତତ୍ତ୍ୱ ମକାର ଭେଦಂ। ଜଗନ୍ନାଥ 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 ତ୍ରାହି ମାମ୍। ହରି ବୋଲ। ଜଗନ୍ନାଥ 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 ତ୍ରାହି ମାମ୍। ଜଗନ୍ନାଥ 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 ରକ୍ଷ ମାମ୍। ଜଗନ୍ନାଥ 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 ତ୍ରାହି ମାମ୍। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଟିକେ ଆନନ୍ଦ ଆସିବା ଦରକାର। ଆମେ କୁଶଦ୍ୱୀପର କଥା କହୁଛେ, ଜଗନ୍ନାଥ ମହାରାଜ ଟିକେ ସମସ୍ତଙ୍କୁ ସାହା ହେବେ। ସେଇ ହେଉଛନ୍ତି ଅକାର ଉକାର ମକାରର ସ୍ୱରୂପ। ତେବେ ଇଏ ଯୋଉ ଭୟଙ୍କର ଜୀବମାନଙ୍କ ପାଖକୁ ଏଠି କ'ଣ କରାଯାଏ ଜାଣନ୍ତି ନା? ଦଶ ଦିଗ କେବଳ ଅନ୍ଧାର ଅନ୍ଧାର ଶୂନ୍ୟ ବ୍ରହ୍ମ ଜଗତକୁ ଏକା ଘୋଟିକି ଅଛି। ଯେତେବେଳେ ଇଏ କୁଶଦ୍ୱୀପରେ ପାପୀ ଆସି ପହଞ୍ଚି ଯାଏ, ଏଠି କ'ଣ ହେଇଯାଏ? ଆପେ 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 ସମସ୍ତ ଜୀବମାନେ, ହିଂସ୍ର ଜନ୍ତୁମାନେ ପାପୀ ଉପରକୁ ଲମ୍ପ ପ୍ରଦାନ କରନ୍ତି। ଆଉ ପାପୀମାନଙ୍କ ଉପରେ ଲମ୍ପ ପ୍ରଦାନ କରନ୍ତି କାହିଁକି? ଆହୁରି କିଏ କିଏ ପ୍ରଦାନ କରନ୍ତି ଜାଣନ୍ତି ତ? ଶାସ୍ତ୍ରଟି କଥା କହୁଛନ୍ତି, ଜୀବ ଜନ୍ତୁ ମାରିକି ଯିଏ ଆହାର କରିଥିବ, ତୁ ଏଠି ଜୀବକୁ ହାଣୁଛୁ, ତତେ ସେ ଜୀବ ଅପେକ୍ଷା କରିଥିବ, ଆରେ ବାପା ଆରେ ଆରେ ବାପା, ତତେ ମୁଁ ହାଣିବି ହାଣିବି ହାଣିବି। କୋଉଥିରେ ହାଣିବ ନା ତାର ତୀକ୍ଷ୍ଣ ଦନ୍ତ ଦ୍ୱାରା। ଆଉ ମାଂସ ଲୋଭରେ ଯିଏ ଜୀବାତ୍ମାକୁ ଚିହ୍ନି ପାରେ ନା। ତୃତୀୟ ହେଉଛି ନିଜ ଜୀବନ ପାଇଁ ପରକୁ ହତ୍ୟା କରିଥିବ। ଆଉ ଆତ୍ମା ଏକ ବୋଲି ଜମା ଜାଣିବନିଟି, ଆଉ ମାଂସ ନିମନ୍ତେ ଜୀବଠାରେ ଦ୍ରୋହ କରିଥାଏ। ଆଉ ସ୍ୱହସ୍ତରେ ଯେଉଁ ପ୍ରାଣୀ ଜୀବ କରେ ନାଶ, ସେହି ଜୀବ ଏଠାରେ ସେଇ ପ୍ରାଣୀର ମାଂସକୁ ଭକ୍ଷଣ କରିଥାଏ। ପାପିକି କେମିତି ନବ? ପାପିକି ଏଇ ଜୀବ ଝିଙ୍କିକିନି କ'ଣ କରିଥାଏ ନା ନେଇଯାଇଥାଏ ତା ମୁଖ ପାଖକୁ, ତା ପିଠି ଉପରେ ବସି ତାର ମାଂସକୁ ଅତି ଆନନ୍ଦରେ ଖାଏ, ଖଣ୍ଡ ଖଣ୍ଡ କରିକି ବିଦାରଣ କରିଦିଏ। କିଏ ନା ଏଇ ଜୀବ, ଯାହାକୁ ତୁ କ'ଣ କରୁଛୁ ନା ଲୋଭରେ ଖାଇଯାଇଛୁ ତୁ। ଆଉ ଗୋଟିଏ ଜୀବ ଖାଉଥିଲା ବେଳେ ଏଠି କ'ଣ ହୁଏ ଜାଣନ୍ତି ଦର୍ଶକ ବନ୍ଧୁ? ଆଉ ଯୋଉ ଜୀବମାନେ ଥିବେ ତା ମୁଖରୁ ଆଜ୍ଞା ଛଡ଼େଇକି ନେଇ ଆସନ୍ତି। ଅର୍ଥାତ୍ ଏ ଶରୀରକୁ ଗୋଟିଏ ପଟେ ଏକ ଜୀବ ଖାଉଥିବ, ଆର ପଟକୁ ଆଉ ଜୀବ ଟାଣିକି ନଉଥିବ। ଏମିତି ବି ଆଜ୍ଞା ମାଳିକାର ଅପୂର୍ବ କଥା ମଧ୍ୟ ପ୍ରମାଣ ହେଇଛି। ଏଠି ତ ଜୀବ ଆଉ ଏଠି ପାପି ଭିତରେ କଥା ଚାଲିଛି। ଏମିତି ଏକ ସମୟ ଆସୁଛି ଯେଉଁ ସମୟରେ ଦୁର୍ଭିକ୍ଷ ଆସିବ, 7 ଦିନ ଘୋର ଅନ୍ଧକାର ହବ। ଆଉ କ'ଣ ହବ ନା କେହି ଏଠି ମଣିଷ ମଣିଷକୁ ଚିହ୍ନି ପାରିବେନି। ଏମିତି ସମୟ ଆସୁଛି, ପାପର ଭାର ଏମିତି ପରିପୂର୍ଣ୍ଣ ହେଇଯାଇଛି। ପାପର ଭାର ବଢ଼ିଗଲେ ଏଠି କ୍ଷୁଧାରେ ମଣିଷ ମଣିଷର ମାଂସକୁ ଖାଇଯିବ, ମଣିଷ ମଣିଷର ମାଂସକୁ ଖାଇଯିବ। ଇଏ ତ ମାଳିକାର ହଜାର ବର୍ଷ ପୂର୍ବର ଭବିଷ୍ୟତ ବାଣୀ ଥିଲା, କିନ୍ତୁ ଏବେ କ'ଣ ହଉଛି ଆପଣମାନେ ଦେଖୁଛନ୍ତି ତ? ମଣିଷ ଅନ୍ୟର ମାଂସକୁ କାଟି, ଅନ୍ୟର ଶରୀରକୁ କାଟିକିନି କେମିତି ଆଜ୍ଞା ରଖିକିନି ଆନନ୍ଦ ପାଉଛି। ଖାଇବାକୁ କେତେ ସମୟ ଆଉ ମଣିଷକୁ ମଣିଷ ମାରିକରି ଯଦି ରଖିକରି ତାକୁ ଦେଖିକରି ଆନନ୍ଦ ପାଇପାରୁଛି, ତେବେ ମଣିଷ ମଣିଷର ମାଂସକୁ ଖାଇବା ପାଇଁ ଆଉ କେତେ ସମୟ ଲାଗିବ? ବିଚାର କରନ୍ତୁ, ଆପଣ ନିଜ ଭିତରକୁ ଆଣନ୍ତୁ, ଆମକୁ ଭୋଗିବାକୁ ପଡ଼ିବ। ସେଥିପାଇଁ ହଜାର ବର୍ଷର ମାଳିକାର କଥାରେ ମାଳିକା ବଚନ ଆହା, ମାଳିକା ବଚନ ଆହା ଆନନ ହୋଇବ, ପୂର୍ବ ଭାନୁ ଯଦି ପରା ପଶ୍ଚିମେ ଯିବ। ଇଏ ହଉଛି ମାଳିକାର କଥା। ମାଳିକା ବଚନ ଆନନ ହୋଇବରେ, ପୂର୍ବ ଭାନୁ ଯେବେ ପଶ୍ଚିମ ଯିବ, ମାଳିକା ବଚନ ଆନନ ହବନି। ମାଳିକା କିଏ ନା ସେଇ କାଳିମା। ଆଜି ସେଇ ମାଳିକାକୁ ଓଲଟେଇ ଦେଲେ କାଳିମା କୁଶଦ୍ୱୀପର ବୃତ୍ତାନ୍ତରେ। ଏଠି କ'ଣ ଆମେ ଏଠି ଅନ୍ୟର ମାଂସକୁ ଆମେ ହାଣି କରି ଖାଉଛେ। ଏଇ କୁଶଦ୍ୱୀପରେ ଯାହାକୁ ତୁ ମାରିଥିବୁ, ଯାହାକୁ ତୁ ଯନ୍ତ୍ରଣା ଦେଇଥିବୁ, ଆଜ୍ଞା ଜୀବକୁ ମାରିଗଲା, ଆପଣ ଯେତେବେଳେ ମାରୁଛନ୍ତି ତା ବିକଳ ଚକ୍ଷୁ ଆପଣଙ୍କ ନଜରରେ ପଡୁନି? ଆପଣଙ୍କୁ ସେ ବି କେତେ ବିକଳରେ ଚାହୁଁଥିବ, କେତେ ବିକଳରେ ଚାହୁଁଥିବ। ଆପଣ କିନ୍ତୁ ଏତେ ନିର୍ଦ୍ଦୟ ହେଇଯାନ୍ତି ରେ ତାକୁ ଆଜ୍ଞା ମାରି ପକାନ୍ତି, ମାରି ପକାନ୍ତି, ମାରି ପକାନ୍ତି। ଆଉ ଆପଣଙ୍କର କ୍ଷୁଧା ନିବାରଣ କରନ୍ତି, ଆପଣଙ୍କ ସ୍ୱାଦ ନିମନ୍ତେ ଅନେକ ଆନନ୍ଦ ପ୍ରଦାନ ମଧ୍ୟ କରିଥାନ୍ତି। ତେଣୁ ଏ କୁଶଦ୍ୱୀପରେ ଆହୁରି ରହିଗଲା ଅନେକ ଅନେକ ଯନ୍ତ୍ରଣାର କଥା। ତେବେ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। କୁଶଦ୍ୱୀପରେ ଆଉ କ'ଣ କ'ଣ ଯନ୍ତ୍ରଣା ଦିଆଯାଏ ଆମେ ଶୁଣିବା ଋଷି ମାର୍କଣ୍ଡେୟଙ୍କ ଠାରୁ। ରାଜା ସୁରଥଙ୍କୁ ଯାହା କହୁଛନ୍ତି ଆମେ ମଧ୍ୟ ସେ ପୁରାଣକୁ ଶ୍ରବଣ କରିବା। ପୁରାଣକୁ ଯାହା ପଢ଼ିଛି ଆପଣମାନଙ୍କ ପାଖେ ରଖିବି। ଆଜ୍ଞା ଆଜି ତ ଅପୂର୍ବ ଭାବରେ ଏତେ ଭୟଙ୍କର କଥା ଶୁଣି ସାରିଲେଣି। ତେବେ ଆସନ୍ତୁ ଦୁଇବାର ଶେଷରେ ଭଗବାନଙ୍କ ନାମ ନିଅନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ଶ୍ରୀକୃଷ୍ଣାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞ ଶ୍ରୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ୍। ଓଁ ନମୋ ଭଗବତେ ମାଧବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହରି ବୋଲ, ପ୍ରେମ ସେ, ପ୍ରେମ ସେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ମାଧବାୟ।